ଆମେ କାଲି ଖବର ପାଇଲୁ ରିଲାଏବଲ୍ ସୋର୍ସେସ୍ରୁ। ତାପରେ ମୁଁ ମୋ ଷ୍ଟାଫ୍ ଯିଏକି ମାନେ ଚିଙ୍ଗୁଡ଼ିଭଟ୍ଟା ଗ୍ରାମ ନିକଟସ୍ଥ ଫରେଷ୍ଟର ଯିଏ ଖରକା ସେକ୍ସନ୍, ତାଙ୍କୁ ଖବର ଦେଲି। ସେ ସିଜର ଲିଷ୍ଟ ପ୍ରିପେୟାର କଲି ମୁଁ। ଦେନ୍ ସେ ସେଇଟାକୁ ନେଇ ସେ ତାଙ୍କ ଘରକୁ ଗଲେ ଆଉ ତଲାସି ନେଲେ। ଯେହେତୁ କି ତାପରେ ଆଫ୍ଟର ତଲାସି ସେମାନେ illegal possession of wild sloth bear dry ସ୍କିନ୍ଟା ଆଉ ତାର କ୍ଲଜ୍ ପାଇଲେ। Under Wildlife Protection Act 1972 ଅଣ୍ଡରରେ illegal possession of wildlife any article ଏଇଟା କ୍ରାଇମ୍, ତେଣୁ ତାଙ୍କ ନାଁରେ କେସ୍ ରୁଜୁ କରାଗଲା। ଆଉ ଆଟ୍ ସ୍ପଟ୍ ସେମାନେ ଆମ ଫରେଷ୍ଟର ସିଜର ଲିଷ୍ଟ ବନାଇଲେ ଓ ତାଙ୍କୁ ଉମରକୋଟ ବନାଞ୍ଚଳ ଅଫିସକୁ ଧରି ଆସିଲେ। ତାପରେ ଆମେ ଏଇଠି ପ୍ରପର୍ ଇନଭେଷ୍ଟିଗେସନ୍ ଆମ ACF madam କଲେ। ତ ଆଫ୍ଟର ଇନଭେଷ୍ଟିଗେସନ୍ ଆମେ ତାଙ୍କୁ JMFC କୋର୍ଟକୁ ଫରୱାର୍ଡ଼ କରୁଛୁ।